ହରି।
ଆରେ କାହିଁ କେଉଁ ସ୍ଥାନରେ ଅଛି ରେ? ଦେଖା ତୋର କେତେ ବଡ଼ ଜୋର ମନ୍ଦମତି।
ହେ ଜନକ, ତଳେ ବିଷ୍ଣୁ, ତଳେ ବିଷ୍ଣୁ। ବିଷ୍ଣୁ ତାଙ୍କର ଜଙ୍ଗମେ ଅନ୍ତେ ବିଷ୍ଣୁ, ବାହ୍ୟେ ବିଷ୍ଣୁ, ବିଷ୍ଣୁ ସର୍ବମୟ ଜଗତ ହେ ତାତ। ସେ ହରିଙ୍କୁ ଯେଉଁ ସ୍ଥାନ ଖୋଜିବ, ସେହି ସ୍ଥାନରେ ପାଇବ ହେ ତାତ।
ଯେଉଁ ସ୍ଥାନରେ ଖୋଜିଲେ ସେ ସ୍ଥାନରେ ପରିପୂର୍ଣ୍ଣ ଅଛନ୍ତି।
ଅବଶ୍ୟ ହରି।
ତାହେଲେ ଏ ଦଶ ମହାରାଜା ଅଛନ୍ତି ନରନାରାୟଣ।
ନିଶ୍ଚୟ।
କହିବା।
ଜନକ।
ସିଂହ ବୋଲକନ କରି ଚାହେଁ ଅସୁର। ସିଂହ ବୋଲକନ କରି ଚାହେଁ ଅସୁର। ପୁତ୍ର କର କରେ ଧରି। ସିଂହ ବୋଲ କନ କରି ଚାହେଁ ଅସୁର। ପୁତ୍ର।
ଅଛନ୍ତି। ଏ ପ୍ରକୃତରେ ନାରାୟଣ, ପ୍ରକୃତରେ ନାରାୟଣ ଅଟନ୍ତି। ଆଉ ତୁମେ କି ପାଗଳ ହୋଇଲ ମନ୍ତ୍ରୀ? ଯେ ପରିମାଣ ଭୟରେ ଗିରି କୂଟରେ ଲକ୍ଷ ଲକ୍ଷ ବର୍ଷ ଧରି ଲୁଚି ରହିଥିଲ, ଆଜି ଏ ସାମାନ୍ୟ ବାଳକର ଭକ୍ତିରେ ସନ୍ତୁଷ୍ଟ ହୋଇ ଯେପରି ନାରାୟଣ ନିରାକାର, ନିର୍ବିକାର, ନିରାନନ୍ଦ, ନିରାକାର ପୁରୁଷ,
ନିରାକାର, ନିର୍ବିକାର, ନିରାନନ୍ଦ ପୁରୁଷ ସ୍ୱୟଂ ପରବ୍ରହ୍ମ ନାରାୟଣ ଭକ୍ତ ଅବତୀର୍ଣ୍ଣ ହୋଇଅଛନ୍ତି ଭଗବାନ।
କି ଆଶ୍ଚର୍ଯ୍ୟ କଥା!
ବଡ଼ ଚମତ୍କାର କଥା ହେଲା।
ମହାମନ୍ତ୍ରୀ।
ମହାରାଜ।
ଏ ସଭାରେ ଉପସ୍ଥିତ ଅଛନ୍ତି, ଏ ପ୍ରକୃତରେ ନାରାୟଣ ନା?
ହେ ମହାରାଜ ଧୀରାଜେଶ୍ୱର, ପ୍ରହ୍ଲାଦର ଭକ୍ତିରେ ସନ୍ତୁଷ୍ଟ ଲାଭ କରି ସ୍ୱୟଂ ପରବ୍ରହ୍ମ ନାରାୟଣ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଦ୍ଧା ଧରି ସ୍ୱୟଂ ଭଗବାନ ଉପସ୍ଥିତ ଅଛନ୍ତି ମହାପ୍ରଭୁ କ୍ଷୀରାବ୍ଧିଚନ୍ଦ୍ର।
ନା ନା, ମାତ୍ର ବିଶ୍ୱାସ ହୁଏ ନା ମନ୍ତ୍ରୀ। ଏ ସଭାରେ ଉପସ୍ଥିତ ଅଛନ୍ତି। ଆରେ ଏ କି ଭୂତ, କି ପ୍ରେତ, କି ଡାହାଣୀ, କି ପିଶାଚୁଣୀ, କି ବ୍ରହ୍ମ ରାକ୍ଷସ?
ଆଚ୍ଛା।
ତୁମେ ଯାଇ ଥରେ ଭଲ ରୂପରେ ଦେଖି ଆସନ୍ତୁ।
ଅବଶ୍ୟ, ଅବଶ୍ୟ।
ହଁ।
ହେ ମହାରାଜ କ୍ଷୀରାବ୍ଧିଚନ୍ଦ୍ର।
ମହାମନ୍ତ୍ରୀ।
ଭୂତ ନୁହେଁ କି ପ୍ରେତ ନୁହେଁ କି ବ୍ରହ୍ମ ରାକ୍ଷସ ବି ନୁହନ୍ତି। ଲହ ଲହ ଦିବ୍ୟ ଦନ୍ତ ଯେ ମୂଷଳ ଆକାର ତୁଣ୍ଡ ହେଇଛି ବାହାର। ଏପରି ଭୟଙ୍କର ମୂର୍ତ୍ତି ମହାପ୍ରଭୁ କ୍ଷୀରାବ୍ଧିଚନ୍ଦ୍ର।
କି ଅଦ୍ଭୁତ ଘଟଣା!
ବଡ଼ ଅଦ୍ଭୁତ ଘଟଣା ମହାପ୍ରଭୁ।
କି ଆଶ୍ଚର୍ଯ୍ୟ କଥା! ପ୍ରକୃତରେ ନାରାୟଣ ନା?
ପ୍ରକୃତରେ ନାରାୟଣ ଅଟନ୍ତି। ଥରେ ଆପଣ ନେତ୍ର ଗୋଚର କରନ୍ତୁ, ଦେଖନ୍ତୁ।
ପ୍ରକୃତରେ ନାରାୟଣ।
ଅବଶ୍ୟ, ଅବଶ୍ୟ।
ହୀର ବାବୁ କୁମାରମଣି, ଏବେ ତୁମର ପିଣ୍ଡକୁ କୃତାର୍ଥ କର ବାବୁ। ନମସ୍ତେ ନମସ୍ତେ ରତ୍ନ ନରସିଂହ ରୂପ, ନମସ୍ତେ ନମସ୍ତେ
ଜୟ।
ନମସ୍ତେ ନମସ୍ତେ ଭୀଷଣ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ ବିଶ୍ୱରୂପ। ଶୁଣ ହେ ବାବୁ ନାରଦ ବିଧାତା, କହନ୍ତି ଏହି ରୂପେ ନରସିଂହ ହେଲା ଉତପତି। ଏହାକୁ ଯେ ପ୍ରାଣୀ ସଦା ସ୍ମରଣ କରିବେ, ଧର୍ମାର୍ଥ କାମ ମୋକ୍ଷ ପୁନି ଶୟନ ଭିରେ। ଆରେ ନ ଜାଣି ନ ଶୁଣି ଧନରେ ମୁଁ ତୋତେ ଦେଲି ଯେତେ ଦଣ୍ଡ। ଏ ମୋହର ତୁ ଏବେ କୁମାର ବୋଲି ବାପାରେ ରହିଛି ତ ଏ ପିଣ୍ଡ। ନାଇଁ
ଏ ବିଧାତା।
ଆରେ ଯେତେ ପ୍ରକାରେ ଆଜି ମୁଁ ତୋତେ ଦଣ୍ଡ ଦିଆଇଲି, ତୁ ଶେଷ କାଳରେ ଭେଟାଇଲୁ ମୋ ଧନରେ ତୋର ଏ ଶଙ୍ଖ ଚକ୍ରଧାରୀ। ପ୍ରହ୍ଲାଦ।
ହେ ତାତ।
ଆରେ ତୁ ଏପରି ଭକ୍ତ କଲି ଧନରେ, ମୁଁ ତୋତେ କଦାପି ନ ଦିଅନ୍ତି। କୁମାରମଣି।
ହେ ଜନକ।
ପ୍ରହଲ୍ଲାଦ।
ହେ ତାତ।
ଆରେ ଆସୀନಂ କମଳ ଆସନ କମଳୟ ବକ୍ଷସ୍ଥଳ ଶିରୟ। ପୁତ୍ରରତ୍ନ।
ହେ ପିତାରତ୍ନ।
ତୁମର ଏକ ଉଦାହରଣ ମଧନରେ। ଏ କୁମାର, ରେ ସକଳ ଭୁବନ ତନ୍ତ୍ର ଯୋଗିନା ଜ୍ଞାନ ତନ୍ଦ୍ର ରୁଧିର ବଦନ ତନ୍ଦ୍ର ମୈଥିଳୀ ନେତ୍ର ଚନ୍ଦ୍ର ଦାନବ ଜମ୍ଭୁଳ ଚନ୍ଦ୍ର ପାତୁନନ୍ଥି ଦାନବ ଜମ୍ଭୁଳ ଚନ୍ଦ୍ର ଦୁରିତ ମିହିର ଚନ୍ଦ୍ର ପାତୁନନ୍ଥି ରାମ ରାମଚନ୍ଦ୍ର ନମାମି। ଆରେ ବଚନ କରି ଧନରେ ମୋ କହଇ ହିରଣ୍ୟ ତୋରେ ମୋ ପ୍ରହ୍ଲାଦରେ ଘେନ ମୋ ବଚନ। ନନ୍ଦନ।
ହେ ଜନକ।
ଆରେ ଏ ହରିଙ୍କ ସେବା ଛାଡ଼ିବା ପରେ ତୁ ଏବେ ରାଜନୀତି ଶିଖ। ମୋର ମାନ ମହପ ଧନରେ ଏବେ ତୁ ଦୁଇ କଥା ରଖ। ପ୍ରହଲ୍ଲାଦ।
ହେ ଜନକ।
ଆରେ ଆଜି ତୁ ଯାହା କଲୁରେ ମୋର ଏ ବଳୁତ କୁମାର, ଏ ଦେବଙ୍କୁ ଦୁର୍ଲଭ ଧନରେ ଏ ମାନବେ ଅଗୋଚର। ଏ ଅସୁରରେ ଏ ଅସୁର କୁଳକୁ ବାପରେ ରଖିଲୁ କିରତେ, ବଳ ଲୋକ ବଞ୍ଚାଇଲ ଧନରେ ରଖିଛୁ ଯେ କୀର୍ତ୍ତି। ଏବେ ରାଜନୀତି ଧନରେ ମୁଁ କହୁଛି ତୋର ଆଗେ, ଶୁଣ ତୁହି ଏକ ମନେ ମୋ ଧନରେ ତୁ ହୃଦୟର ଭାଗେ। କୁମାରମଣି।
ହେ ଜନକ।
ఏమి రతనయ్యా?
ఏమి తండ్రి?
నా మాట విన్నవా?
కొంచెం కొంచెం.
నీ హబ్బా కొడుకా. అరే ତୁ ବୀର ବାପରେ ଏ ଘରେ ଘରେ ବସି କଚ୍ଛ ପିନ୍ଧିର ଶିରରେ ଚଉଦନ କଷି 36 ପ୍ରକାର ତହିଁରେ ଏ ତୁ ସାଧିବୁ ଆୟୁଧ, କ୍ଷଣ କ୍ଷଣକେ କରିବୁ ମୋ ଧନରେ ତୁ ନାନା ମୋହ ଯୁଦ୍ଧ। କୁମାରମଣି।
ହେ ତାତ।
ପ୍ରହଲ୍ଲାଦ।
ହେ ଜନକ।
ଆରେ ତଦନ୍ତେ ପୁଣା ବାପରେ ତୁ ରାଉଳ ବେଶ ହୋଇ ଏ ତୋର ନାଗଙ୍କୁ ଧନରେ ତୁ ଆଣିବୁ ଦୌଡ଼ାଇ। ଆରେ ମଦ ଗଜ ଆରୋହୀଣ ଏଇ ମାରିବୁ ମଇଷି, ଧନୁ ଧରି ଗହନ ବନେ ଯିବୁ ପଶି। ଆରେ ମୃଗ ଶୁକର ଆଦିରେ ଏ ଯେତେ ବନ୍ୟ ପଶୁଗଣ ଶିଅର ପଶି ତାହାଙ୍କୁ ମୋ ଧନରେ ତୁ କରିବୁ ନିଧନରେ ଧନ।
ଆଦୌ ରାମ ତପବନଂ ହତ୍ୟା ମୃଗକାନ୍ତନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ନିଧନଂ ରାମାୟଣଂ।
ଏ ସ୍ୱର୍ଗଜ ରଖିବୁ ବାପରେ ଯେତେ ଦୃଷ୍ଟ ଲୋକ ପ୍ରକୃତ ଏ ସେବକ ଦେଖି ଧନରେ ତାଙ୍କୁ କରିବୁ ବାହୁକ। ଆରେ ନିର୍ଲୋଭୀ ଲୋକ ଦେଖିବା ପରେ ଏ ତୁ କରିବୁ ଭଣ୍ଡାରୀ। ମୋର ଏ ସ୍ଥାନରେ ବସି ବୁଝିବୁ ଧନରେ ଏ ମୋ ପ୍ରଜାଙ୍କ ଗୁହାରି ଧନ।
ହେ ଜନକ।
କୁମାରମଣି।
ହେ ତାତ।
କରିବେ ପ୍ରହରୀ ଆଉ ଭଣ୍ଡାର ଘରେ ଥିବେ ମୋ ଧନରେ ଏ ନିଜ ବିଦାରଣ। ଆରେ ତୋ ଭାଇଙ୍କି ନ ଦେବୁ ରେ, ତୋର ଭାଇଙ୍କି ନ ଦେବୁ ଧନରେ, ବହୁତ ସୈନ୍ୟ ପାଖେ ତୁ କେବେ ନ ରଖିବୁ ମୋ ବାପରେ। ଏ ଅବିଶ୍ୱାସୀ ଜନରେ ଧନ।
ବେଦାନୁଧରତ ଭୂତଳମଦ୍ବିଭ୍ରୟତେ ଦୈତ୍ୟାନଦହନୟତ ବଳିକ୍ଷୟତ କ୍ଷତ୍ରିକ୍ଷୟ କୁର୍ବତେ ପୌଲତ ଦୟତା ହବ କଳୟତ କାରୁଣ୍ୟ ମାତା ନତ ବ୍ୟଥା
ଏଣୁକରି ଏ ସ୍ତ୍ରୀ ମାନଙ୍କୁ କେବେ ବିଶ୍ୱାସ ନ କରି, ତୋ ମାତାଙ୍କୁ କେବେ ନ କହିବୁ ଧନରେ ଏ ବାଧାକ ବଚନ। ତୁ ଆନନ୍ଦରେ ପଡ଼ିବୁ ମୋ ଉପରେ, ମୋହର ଏ ପ୍ରଜାଗଣ। କୁମାରମଣି।
ହେ ଜନକ।
ପ୍ରହଲ୍ଲାଦ।
ହେ ତାତ।
ଆରେ ଆମ୍ଭେ ତ ଏ ଦାନବରେ ଆରେ ଆମ୍ଭେ ତ ଏ ଦାନବରେ ଏ ଦଶବାବେ ମହାବଳୀ, ସର୍ବଦା ଏ ଦେବତାଙ୍କ ସଙ୍ଗେ ଆମ୍ଭ କଳି। ତୁ ଏମାନଙ୍କୁ ଭକ୍ତି ଭାବ ଧନରେ ନ କରିବୁ କଦାଚିତ। ଏବେ ଦୃଢ଼ କରି ଘେନ ମୋ ଧନରେ, ମୁଁ କହିଲି ଯାହା ତୋତେ। ଧନ।
ହେ ଜନକ।
ଏବେ ଏତେ କଥା ରଖିବା ପରେ, ଏବେ ଏତେ କଥା ରଖିବା ପରେ ଏ କର ମୋ ରାଜପଣ, ତୋତେ ଏ ମୋହର ରାଜ୍ୟ ଦେଇବା ପରେ ମୁଁ ହେଲି ନିଶ୍ଚିନ୍ତ। ଆନନ୍ଦ କରେ ହରି ବୋଲ। ମା ମାନେ ଓଳା ଦିଅ, ଭାଇ ମାନେ ହରିବୋଲ କଥା। କୁମାରମଣି।
ହେ ଜନକ।
ଏବେ ମୁଁ ଯାଉଅଛି ଉପରେ, ଏବେ ମୁଁ ଯାଉଅଛି ଏଇ ଯୁଦ୍ଧ କରିବାକୁ। ତୁ ଆନନ୍ଦରେ ଭୋଗ କରିବୁ ଧନରେ ମୋର ଏ କ୍ରୋହଞ୍ଚ ଦୀପକୁ। ଯଦ୍ୟପି ହରିଙ୍କ ହସ୍ତେ ଆଜି ମୁଁ, ଯଦ୍ୟପି ଏ ହରିଙ୍କ ହସ୍ତରେ ଆଜିରେ ଏ ମୋର ହୋଇବ ମରଣ, ବୈକୁଣ୍ଠପୁରରେ ମତେ ମିଳିବ ବାସସ୍ଥାନ। ଯଦ୍ୟପି ଏ ହରିକି ଆଜିରେ ଏଇ କରିବି ବିନାଶ। ଯଦ୍ୟପି ହରିକି ଆଜିରେ ମୁଁ କରିବି ବିନାଶ, ସ୍ୱର୍ଗ ଏଇ ମର୍ତ୍ତ୍ୟ ପାତାଳେ ଏ ତ୍ରିପୁରେ ରଖିବି ମୁଁ ଯଶ। ରବି ମେନା। କୁମାରମଣି।
ହେ ଜନକ।
ମୁଁ କହିବା ବଚନ ଶୁଣିଲୁ ନା ନାଇଁ ନମର?
ନିଶ୍ଚୟ।
ଆରେ ସଙ୍ଗୀତ ଭୂଷଣ ହେ, ସଙ୍ଗୀତ ଭୂଷଣ ହେ, ଏ ସେ କହଇ ଶ୍ରୀ ରାମ କୃଷ୍ଣ ଛୋଟ ରାୟଙ୍କ ପାଦେ ମୋର ଭାଇ ହେ। ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣ ବଲ୍ଲଭ।
ଏବେ ତୁମ୍ଭେ ମୋ ପୁତ୍ରମାନଙ୍କୁ ଧରି ଏ ମୋର ବର ନିକଟକ ମଧ୍ୟରେ ଆନନ୍ଦରେ ସୁଖରେ ବିହାର କରୁଥା ଜାଣି।
ରାଜା।
ଆରେ ଯିବି ହରିଙ୍କ ସହିତ ମୁଁ ଯୁଦ୍ଧ କରିବି।
ଆଉ କିଛି ମତେ ତୁମେ ଯାଅନି ରାଜା। ମୋର ପ୍ରାଣେଶ୍ୱର, ଦେଖ ଭରତ